ବଲାଙ୍ଗୀର ସିଭିଲ କୋର୍ଟ ପରିସରରୁ ଏସି କେବୁଲ ଚୋରି ଘଟଣାରେ ଦୁଇ ଗିରଫ। ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଚୋରି, ଡକାୟତି, ହତ୍ୟା ଆଦି ଅସାମାଜିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ବଲାଙ୍ଗୀର ପୋଲିସର କଡ଼ାକଡ଼ି ପେଟ୍ରୋଲିଂ ସତ୍ତ୍ୱେ ଏବଂ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଥାଇ ମଧ୍ୟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ନିଜ ନିଜର କାର୍ଯ୍ୟରେ ସଫଳ ହେଉଛନ୍ତି ଲୁଟେରା। ଆଗକୁ ପୁଣି ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତିରେ ଲାଗିଛି ବଲାଙ୍ଗୀର ପୋଲିସ। ଏହାର ଏକ ଝଲକ ଦେଖିବାକୁ ମିଳିଛି ବଲାଙ୍ଗୀର ସିଭିଲ କୋର୍ଟ ପରିସରରୁ। ଏସି କେବୁଲ ଚୋରି ଘଟଣାରେ ଦୁଇ ଜଣଙ୍କୁ ଟାଉନ ଥାନା ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ବଲାଙ୍ଗୀର ସିଭିଲ କୋର୍ଟ ପରିସରରୁ 1 ତାରିଖ ରାତିରେ 55ଟି ଏସି କେବୁଲ ଏବଂ 12ଟି ଏସିର କେବୁଲ ଚୋରି ହୋଇଥିବା। ସୂଚନାଯୋଗ୍ୟ ଯେ ବଲାଙ୍ଗୀର ସିଭିଲ କୋର୍ଟ ପରିସରରୁ 1 ତାରିଖ ରାତିରେ 55 ଗୋଟି ଏସି କେବୁଲ ଏବଂ 12 ଗୋଟି ଟିଏସି କେବୁଲ ଚୋରି ହୋଇଥିବା ନେଇ ଗତକାଲି ଜିଲ୍ଲା ଦୌରା ଜଜ୍ ବଲାଙ୍ଗୀର ଆଦର୍ଶ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହାର ତଦନ୍ତ କରି ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ସିଭିଲ କୋର୍ଟର କର୍ମଚାରୀ ଭୀମଙ୍କୁ ଗିରଫ କରିଥିବା ବେଳେ ଚୋରି ହୋଇଥିବା ଏସି କେବୁଲ ଜବତ ହୋଇଥିବା ମଧ୍ୟ ସୂଚନା ଦିଆଯାଇଛି। ତେବେ ଚୋରା ଏସି କେବୁଲକୁ ଭୀମ ପାଖରୁ କିଣିଥିବା ବ୍ୟକ୍ତିକୁ ମଧ୍ୟ ପୋଲିସ କାବୁ କରିଥିବା ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।